ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ସ୍ୱାଗତ ବିନରୀ ଟେକ୍ନୋଲୋଜି ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ହେଲ୍ପଫୁଲ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡ, ଏଇ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ କରିବ ତ, କାହିଁକିନା ଆପଣମାନେ ଜାଣିସାରିଥିବେ ଅଲରେଡ଼ି +2 ଆର୍ଟ୍ସ କମର୍ସ ପିଲାମାନଙ୍କ ରେଜଲ୍ଟ ପ୍ରକାଶ ପାଇସାରିଛି। ତ ଆପଣମାନଙ୍କ ମନରେ ପୁଣି ଗୋଟେ ଚିନ୍ତା ରହିଯାଇଛି ଯେ କେବେଠୁ +3 ପିଲାମାନଙ୍କର ଫାଷ୍ଟ ଇୟର୍ ଅନଲାଇନ୍ ଆପ୍ଲାଏ ହେବ। ତ ଆପଣମାନଙ୍କୁ ସବୁକିଛି ଏ ଭିଡ଼ିଓ ଡିଟେଲ୍ସ କହିବି, +3 ପିଲାମାନଙ୍କର କେବେଠୁ ଅନଲାଇନ୍ ଆପ୍ଲାଏ ହେବ ଏବଂ ତା'ର ଭ୍ୟାଲିଡ଼ିଟି କେତେ ଦିନ ରହିବ, ଏବଂ ତା ସହିତ ଆପଣମାନଙ୍କୁ କହିବି ଆପଣମାନେ ନିଜ ମୋବାଇଲରେ କିପରି ଅନଲାଇନ୍ ଆପ୍ଲାଏ କରିପାରିବେ +3 ଅନଲାଇନ୍ ଆପ୍ଲାଏ। ତ ଆସନ୍ତୁ, ଏ ଭିଡ଼ିଓ ପୁରା ଡିଟେଲ୍ସ କହିଦେବି। ଭିଡ଼ିଓକୁ ନିହାତି ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ତ ସବୁକିଛି। ତ ଆପଣମାନେ +3 ଅନଲାଇନ୍ ଆପ୍ଲାଏ ନିଜ ମୋବାଇଲରେ କିପରି କରିବେ ଏବଂ ତା ସହିତ କେବେଠୁ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେବ, ସବୁକିଛି ଭିଡ଼ିଓରେ କହିବି। ଭିଡ଼ିଓକୁ ନିହାତି ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା।
ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଯେତେବେଳେ କିଛି ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପୋଷ୍ଟ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ।
ତ ଫ୍ରେଣ୍ଡସ୍, ତା ପୂର୍ବରୁ କହି ରଖୁଛି, ଯଦି ଆପଣଙ୍କ ପାଖରେ ପେଟିଏମ୍ ଅଛି, ତାହେଲେ ପେଟିଏମ୍ର ଲାଭ ଉଠାନ୍ତୁ, କାହିଁକିନା ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଗୋଟେ ଲିଙ୍କ୍ ଅଛି। ଆପଣ ସେ ଲିଙ୍କ୍ରେ କ୍ଲିକ୍ କରି ରେଜିଷ୍ଟର କରିଦେଲେ ଆପଣ ସଙ୍ଗେ ସଙ୍ଗେ 50 ଟଙ୍କା ମିଳିବ, ଯାହାକି ଇନଷ୍ଟାଣ୍ଟ ଆପଣଙ୍କ ପେଟିଏମ୍ ଆକାଉଣ୍ଟ ନେଇପାରିବେ। ତ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଯାଇକି ଚେକ୍ କରନ୍ତୁ। ତ ଜଲ୍ଦି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ମୋ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ। ତ ଲିଙ୍କ୍ରେ କ୍ଲିକ୍ କଲେ ଆପଣ ଏମିତି କିଛି ୱେବସାଇଟ୍ ଅଟୋମେଟିକ୍ ପହଞ୍ଚିଯିବେ। ତ ଆପଣ ଯଦି ନିଜ ମୋବାଇଲରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣ ଡେସ୍କଟପ୍ ସାଇଟ୍ କରିଦେବେ। ତ ଏଠି ଡେସ୍କଟପ୍ ସାଇଟ୍ କରିସାରିଲା ପରେ ଆପଣ ଡେସ୍କଟପ୍ ମୋଡ଼ ଓପନ୍ ହେଇଯିବ। ତ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ଫ୍ରେଣ୍ଡସ୍, ଆପଣ ଏଠି କ'ଣ କରିବାକୁ ପଡ଼ିବ ନା, ତ ଆପଣଙ୍କୁ ପ୍ରଥମେ କହିବି ତ କେବେଠୁ ଅନଲାଇନ୍ ଷ୍ଟାର୍ଟ ହେବ ଆପ୍ଲାଏ +3 ପିଲାମାନଙ୍କର ଏବଂ କେତେ ଦିନ ତା'ର ଭ୍ୟାଲିଡ଼ିଟି, ସବୁକିଛି କହିବି। ତାପରେ କହିବି ମୋବାଇଲରେ କିପରି ଆପ୍ଲାଏ କରାହେବ। ତ ସିମ୍ପଲ୍ ଏମିତି କିଛି ଓପନ୍ ହେଇସାରିଲା ପରେ ଆପଣ କ'ଣ କରିବେ ନା, ତ ଏଇଠି ଦେଖିପାରୁଥିବେ ହାଇ ଏଜୁକେସନ୍ ଲେଖା ହେଇଛି। ତାପରେ ଡିଗ୍ରୀ +3 ଅପସନ୍ ଗୋଟେ ମିଳିଯାଉଛି। ତ ସିମ୍ପଲ୍ ଆପଣ ଡିଗ୍ରୀ +3 ଉପରେ କ୍ଲିକ୍ କରିନେବେ। ତ ଡିଗ୍ରୀ +3 ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସାମ୍ସର ଏଇଭଳି ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ତ ଏଠି ଆପଣଙ୍କୁ କ'ଣ କରିବେ ନା, ନୋଟିସ୍ ଅଛି, ତ ଆପଣ ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ଏଇଠି ଆପଣଙ୍କୁ ସବୁ କିଛି ମିଳିଯିବ। ଦେଖିପାରୁଥିବେ, ଆପଣ ସାମ୍ନାରେ ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରୁଛି। ତ ଦେଖିପାରୁଥିବେ, ଏଇଠି ଗୋଟେ ଅପସନ୍ ମିଳିଲା କି ଡେଟ୍ସ। ତ ଏଇଠି ସବୁ କିଛି ଆପଣଙ୍କୁ ମିଳିଯିବ। ତ ଦେଖିପାରୁଥିବେ, ଏଇଠି ଯାହାକି ଲେଖା ହେଇଛି। ତ ସିମ୍ପଲ୍ ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। କଲା ପରେ ଏଇଠି ମୋର୍ ଡିଟେଲ୍ସ ଉପରେ କ୍ଲିକ୍ କରିନିଅନ୍ତୁ। ମୋର୍ ଡିଟେଲ୍ସ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସବୁ ଦେଖିପାରୁଥିବେ, ଆପଣ ସାମ୍ନାରେ ଏମିତି କିଛି ଓପନ୍ ହେଇଯିବ। ତ ଏଇଠି ସବୁ କିଛି ଟାଇମ୍ ଟେବୁଲ୍ ରହିଛି, କେବେ ଅନଲାଇନ୍ ଆପ୍ଲାଏ ହେବ, କେବେ ଲାଷ୍ଟ ଡେଟ୍, ସବୁ କିଛି ଆପଣ ଏଇଠି ଅଛି। ଆପଣ ଚାହିଁଲେ ହେଲ୍ପଲାଇନ୍ ନମ୍ବର ଗୋଟେ ମିଳିଯିବ। ଆପଣ ଚାହିଁଲେ ହେଲ୍ପଲାଇନ୍ ନମ୍ବର ମଧ୍ୟ କଲ୍ କରି ପଚାରିପାରିବେ। ତ ଆପଣଙ୍କୁ ସବୁ କିଛି ଭିଡ଼ିଓରେ କହିଦେବି, କେବେଠୁ ଅନଲାଇନ୍ ଆପ୍ଲାଏ ହେବ, କେବେ ଶେଷ ତାରିଖ, ସବୁ କିଛି କହିବି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ତ ଦେଖିପାରୁଥିବେ, ପ୍ରଥମେ ଅପସନ୍ ଏଠି ଅଛି, ଦେଖ, ସିରିଏଲ୍ ନମ୍ବର 1ରେ ଅଛି 24 June 2019 available of online common application, ଯାହାକି 24 ତାରିଖ ଦିନ ପାଖରୁ ଷ୍ଟାର୍ଟ ହେଇଯିବ ଅନଲାଇନ୍ ଆପ୍ଲାଏ। ତ +3 ପିଲାମାନଙ୍କର ଆପଣମାନେ ସାମ୍ ସେଣ୍ଟର ଯାଇ ଅନଲାଇନ୍ ଆପ୍ଲାଏ କରିପାରିବେ। ଏବଂ କେତେଟା କତରୁ ଅନଲାଇନ୍ ଆପ୍ଲାଏ କରିବେ ଦେଖିବ ତ 11ଟା AM ଲେଖିଛି, ତ ଟାଇମ୍ ଦେଇଦେଇଛି ମଧ୍ୟ, 11ଟା ପରେ ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ 24 ଜୁନ୍ ପାଖରୁ। ତ ଯାହାକି ଲାଷ୍ଟ ଡେଟ୍ କ'ଣ ଅଛି, ମାନେ ଫାଇନାଲ୍ କେତେ ତାରିଖ ଯାଏଁ ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ, ଦେଖିବା ତ ସିରିଏଲ୍ ନମ୍ବର 2ରେ ଅଛି 8 ଜୁଲାଇ 2019 last date of online application, ତ 11ଟା PM। ତ ଆପଣମାନେ 8 ଜୁଲାଇ ଯାଏଁ ଆପଣମାନେ ସବୁ +3 ଅନଲାଇନ୍ ଆପ୍ଲାଏ କରିପାରିବେ, ଯାହାକି 8 ଜୁଲାଇ ପରେ ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ ନାହିଁ। ତ ନେକ୍ସଟ କ'ଣ ଅଛି ଦେଖିପାରୁଥିବେ, last date of submit of print copy online application, ତ 11 ଜୁଲାଇ 2019, ଯାହାକି 5ଟା PM। ତ 11 ଜୁଲାଇ ଦିନ ହିଁ ଯାଏଁ ଆପଣମାନେ ସବମିଟ୍ କରିପାରିବେ କଲେଜ ମାନଙ୍କର, ଯାହାକି ଆପଣଙ୍କ ପାଖରେ ସବୁ ଡକୁମେଣ୍ଟ ଥିବ, ପ୍ରିଣ୍ଟ କପି ଯେଉଁ ଅନଲାଇନ୍ ଆପ୍ଲାଏ କରିଥିବେ, ଯାହା କିଛି ପ୍ରିଣ୍ଟ କପି ଆପଣମାନଙ୍କର ଥିବ, ତାହେଲେ ଆପଣମାନେ କଲେଜରେ ସବମିଟ୍ କରିବେ 11 ଜୁଲାଇ। ତ 11 ଜୁଲାଇ ପରେ ଆପଣମାନେ ଆଉ ସବମିଟ୍ କରିପାରିବେ ନାହିଁ। ତ ଆପଣମାନେ ଦେଖିବ ତ ସିରିଏଲ୍ ନମ୍ବର 3ରେ ଲେଖା ହେଇଛି। ତ ଏମିତି କିଛି ସବୁ କିଛି ଆପଣମାନେ ଡିଟେଲ୍ସ ଏଇଠି ଲେଖା ହେଇଛି। ତ ଆପଣମାନେ ଚାହିଁଲେ ସବୁ କିଛି ପଢ଼ିବେ। ଯଦି ମୁଁ ଆପଣ ସବୁ କିଛି କହିବି, ତ ଆପଣମାନେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଫ୍ରେଣ୍ଡସ୍, ମୁଁ ତିନୋଟି ଇମ୍ପୋର୍ଟାଣ୍ଟ ଜିନିଷ କହିଦେଉଛି। ଆସନ୍ତା 24 ତାରିଖ ପାଖରୁ +3 ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେବ। ତାପରେ ଆସନ୍ତା 8 ଜୁଲାଇ ଯାଏଁ, ଜୁଲାଇ ହେଲା ଶେଷ ତାରିଖ। 8 ଜୁଲାଇ ପରେ ଆପଣମାନେ ଆଉ ଅନଲାଇନ୍ ଆପ୍ଲାଏ କରିପାରିବେ ନାହିଁ। ତ ସବମିଟ୍ ସମୟ ହେଲା 11 ଜୁଲାଇ। 11 ଜୁଲାଇ ପରେ ଆପଣମାନେ ଆଉ ସବୁ କୌଣସି ଡକୁମେଣ୍ଟ କଲେଜରେ ସବମିଟ୍ କରିପାରିବେ ନାହିଁ। 11ଟା 11 ପୂର୍ବରୁ, 11 ଜୁଲାଇ ପୂର୍ବରୁ ଆପଣମାନେ ସବୁ କଲେଜ ସବମିଟ୍ କରିନେବେ। 8 ଜୁଲାଇ ପୂର୍ବରୁ ଆପଣମାନେ ସବୁ ଅନଲାଇନ୍ ଆପ୍ଲାଏ କରିଦେବେ। ତ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେବ 24 ଜୁନ୍। ଏବଂ ଆପଣଙ୍କ ସିଲେକ୍ସନ୍ କେବେଠୁ କେବେ ବାହାରିବ, ତ ସବୁକିଛି କହିବି। ତ ଦେଖିପାରୁଥିବେ, ତଳକୁ ସ୍କ୍ରୋଲ୍ ଡାଉନ୍ କରିନିଅନ୍ତୁ। ତଳକୁ ସ୍କ୍ରୋଲ୍ ଡାଉନ୍ କରିସାରିଲା ପରେ ଦେଖିପାରୁଥିବେ, ଏଠି ମଧ୍ୟ ଲେଖା ହେଇଛି ଆପଣଙ୍କ ସାମ୍ନାରେ।
ଲେଖା ହେଇଛି 18 ଜୁଲାଇ 2019 publish of merit list of first selection। ତ ଯାହାକି ମଧ୍ୟ ଏଠି ଲେଖା ହେଇଛି 18 ଜୁଲାଇ ପାଖ, 18 ଜୁଲାଇ ଦିନ 11ଟା ପରେ ଆପଣଙ୍କ ଫାଷ୍ଟ ଲିଷ୍ଟ ସିଲେକ୍ସନ୍ ହେଇଯିବ। ତ କେଉଁମାନେ ଫାଷ୍ଟ ସିଲେକ୍ସନ୍ କଲେଜ ସିଲେକ୍ସନ୍ ହେଇଗଲେ, ତ 18 ଜୁଲାଇ ଦିନ ଆପଣ ଫାଷ୍ଟ ସିଲେକ୍ସନ୍ ମିଳିଯିବ। ତ ସେକେଣ୍ଡ ସିଲେକ୍ସନ୍ କେବେ ମିଳିବ? ତ ଦେଖିପାରୁଥିବେ ଏଠି 29 ଜୁଲାଇ ଦିନ ଆମର ସେକେଣ୍ଡ ସିଲେକ୍ସନ୍ ମିଳିଯିବ। ତ publishing of provided merit list of slide of student in second selection। ତ 29 ତାରିଖ ଦିନ ଆପଣଙ୍କ ସେକେଣ୍ଡ ସିଲେକ୍ସନ୍ ମିଳିଯିବ। ତ ଆପଣମାନେ ନିଜ ମୋବାଇଲକି OTP ଆସିବ, ସରି, ମେସେଜ୍ ଆସିବ। ଆପଣମାନେ ନିଜ ମୋବାଇଲ ମେସେଜ୍ ଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କର କେଉଁ କଲେଜରେ ସିଲେକ୍ସନ୍ ହେଲା। ତ ଏମିତି କିଛି ବହୁତ ସାରା ଇନଫର୍ମେସନ୍ ଅଛି। ଆପଣଙ୍କ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ଆପଣ ଚାହିଁଲେ ସବୁ କିଛି ଦେଖିପାରିବେ। ତ ଆଜିର ଭିଡ଼ିଓଟି ତ ବହୁତ ଲମ୍ବା ହେଇଗଲାଣି। ଆଶା କରୁଛି ଆପଣ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି ତ ଆପଣ ନିଜ ମୋବାଇଲରେ କିପରି ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ଯଦି ଏ ଭିଡ଼ିଓରେ ଆପଣମାନଙ୍କୁ କହିବି, ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ସେଥିପାଇଁ ଆପଣମାନେ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କେମିତି ନିଜ ମୋବାଇଲରେ +3 ଅନଲାଇନ୍ ଆପ୍ଲାଏ କରିବେ, ସବୁ କିଛି ଡିଟେଲ୍ସ କହିଦେବି। ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଏମିତି କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପୋଷ୍ଟ କଲେ ଆପଣ ପାଇପାରିବେ ସର୍ବପ୍ରଥମ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। ତ ବାଏ ବାଏ।